ନିର୍ବାଚନୀ ପ୍ରଚାରରେ ନବୀନଙ୍କ ଦମଦାର ଏଣ୍ଟ୍ରି। ନବୀନଙ୍କୁ ପାଖରୁ ଦେଖିବାକୁ ଚେୟାର ଉପରେ ଚଢିଗଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ମଞ୍ଚ ଉପରେ ଥାଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ାବାସୀଙ୍କୁ ସମ୍ବୋଧିତ କରୁଥିବା ବେଳେ ଅଧାରୁ ଅଧିକ ଲୋକ ଚେୟାର ଉପରେ ଛିଡା ହୋଇ ନବୀନଙ୍କ ଭାଷଣ ଶୁଣୁଛନ୍ତି। ଉପନିର୍ବାଚନ ପାଇଁ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଖୋଦ୍ ନବୀନ ନୂଆପଡ଼ା ଗସ୍ତ କରିବା ସହିତ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ଦେଖିବାକୁ ଅସଂଖ୍ୟ ଭିଡ଼ ଲାଗିଥିଲା। ଏପରିକି ଲୋକେ ମଞ୍ଚ ପାଖକୁ ଯାଇ ସେଠାରେ ଚେୟାର ଉପରେ ଛିଡ଼ା ହୋଇ ତାଙ୍କ ଭାଷଣ ଶୁଣୁଥିବା ଦେଖିବାକୁ ମିଳୁଛି, ଯେଉଁଥିରୁ ନବୀନଙ୍କ କ୍ରେଜ୍ କେତେ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନ ହୁଲସ୍ତୁଲ ହେଉଛି। ଏହି କ୍ରମରେ ନିଜ ଘୋଷଣା ମୁତାବକ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବାକୁ ନୂଆପଡ଼ା ଗସ୍ତ କରିଥିଲେ। ଏହି ସମୟରେ ନବୀନଙ୍କୁ ଦେଖିବାକୁ ଲୋକଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିବା ବେଳେ ନୂଆପଡ଼ାରେ ବିଜେଡି କିଛି କମ୍ ନୁହେଁ ବୋଲି ଚର୍ଚ୍ଚା ବଢ଼ିଛି ଏବଂ ବିଜେଡି ଉପନିର୍ବାଚନରେ ବି ଗେମ୍ ଚେଞ୍ଜର ସାଜିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେହିପରି ବିଜେପି ଏବଂ କଂଗ୍ରେସ ନିଜ ପ୍ରଚାର ପ୍ରସାର ବହୁ ଆଗରୁ ଆରମ୍ଭ କରିଥିବା ବେଳେ ବିଜେଡି ତୁଳନାରେ କିନ୍ତୁ ଟିକେ ଫିକା ପଡୁଥିବା କୁହାଯାଉଛି, ଖାସ କରି ବିଜେପି। କାହିଁକିନା ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀ ନେତାମାନେ ଡେରା ପକାଇବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଲୋକଙ୍କ ମନ କିଣିବାକୁ ଚେଷ୍ଟା ଚଳାଇଛନ୍ତି। କେତେବେଳେ ଚା ପ୍ରସ୍ତୁତି କରି ତ ଆଉ କେତେବେଳେ ଡ୍ରେନରୁ ଅଳିଆ ସଫା କରି। କିନ୍ତୁ ନୂଆପଡ଼ାବାସୀ ଏତେଟା ବିଜେପି ପ୍ରତି ଆକୃଷ୍ଟ ହେଉଥିବା ନଜର ଆସିନାହାନ୍ତି। କିନ୍ତୁ ନବୀନଙ୍କ ମାତ୍ର ଗୋଟିଏ ଗସ୍ତରେ ନୂଆପଡ଼ାବାସୀଙ୍କ ପସନ୍ଦ କିଏ ତାହା କାହାକୁ ଅଛପା ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।